ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ ଯୋଜନାକେ ନେଇକରି। ଦେଖୁନ୍, ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ଆପଣମାନେ ତ ନିହାତି ଭାବେ ଜାନିଥିବେ, ପିଏମ୍ କିଷାନ ଯୋଜନାର 18 ତମ କିସ୍ତିଟା ମିଲି ସାରିଛେ। ଇହାଦେ ଆମେ ଜାନ୍ମା ଆସୁନ୍ ଯେ 19 ତମ କିସ୍ତିଟା କେବେ ଆସ୍ବା, କେନ୍ ଦିନ ଆସ୍ବା, କେନ୍ ମାନକେ ଆସ୍ବା, କେନ୍ ମାନକେ ନେଇ ଆସେ। ତ ଆସୁନ୍, ଯଦି ବି ଆପଣ କିଷାନ ଯୋଜନାରେ ପଇସା ପାଉଛନ୍ ବେଲେ ନିହାତି ଭାବେ ଏଇ ଅପଡ଼େଟ୍ଟା ଆମେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଜାନିଦେମା। ତ ଭିଡ଼ିଓ ଦେଖ୍ବା ଆଗରୁ କହିବାକେ ଚାହିଁବି କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ନୂଆ ହେଇ ଦେଖୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇ ରଖି ବୋଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାଏଁ ଯେ ବୋଇଲେ ଦେଖୁନ୍, ଯଦି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍ ବୋଇଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣଙ୍କର ପାଖକେ ପହଲାରୁ ପହଲା ପହଞ୍ଚିଯିବ। ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାନିପାରବେ, ଶୁଣିପାରବେ। ତ ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ଆଲୋଚନା କର୍ମା ଆଜି ଆମେ ପିଏମ୍ କିଷାନ ଯୋଜନାର 19 ତମ କିସ୍ତି ବିଷୟରେ। ତ ଦେଖୁନ୍ ଆଜ୍ଞା, ଆପଣମାନେ ନିହାତି ଭାବେ ଜାନିଥିବେ, ପିଏମ୍ କିଷାନ ଯୋଜନାରେ ଯଦି ଦେଖ୍ମା ବୋଲେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ନାଁ ଲିଷ୍ଟରେ ନାଁ ଥାଇକରି ବି ସେମାନକେ ପଇସାଟା ପୁରା ଭାବେ ମିଲି ନାଇଁ ପାର୍ବା। ପୁରା ଭାବେ ନାଇଁ ମିଲବାର୍ ବୋଲେ ଆପଣମାନେ ତ ଜାନିଥିବେ, କାହାକେ ଦୁଇ କିସ୍ତି ମିଲିଛେ, କାହାକେ ତିନ୍ କିସ୍ତି ମିଲିଛେ, କାହାକେ ଚାରି କିସ୍ତି ମିଲିଛେ। ଆଉ ଯଦି ଦେଖ୍ମା ବେଲେ ଇଆଡ଼େ ପିଏମ୍ କିଷାନ ଯୋଜନାର 1 ନମ୍ବରରୁ ନେଇକରି 18 ତମ କିସ୍ତି ପର୍ଯ୍ୟନ୍ତ ମିଲି ସାରିଲାନ। ହେଲେ ଦେଖୁନ୍ ଯେ ଆପଣ ଜାନିଛନ୍, ଜଣେ ଲୋକ ଯଦି ଯୋଗ୍ୟ ନାଇଁ ହେବା ବେଲେ କେନ୍ସି ଯୋଜନାରୁ ପଇସାଟା ନାଇଁ ମିଲିଥାଏ। ତ ଠିକ୍ ଯଦି ଦେଖ୍ମା ବେଲେ ଯେନ୍ମାନେ ଦୁଇ କିସ୍ତି, ତିନ୍ କିସ୍ତି ପଇସା ପାଇଛନ୍ ଆଉ ତାଙ୍କର୍ ପଇସା ଯେନ୍ ନାଇଁ ପଡ଼ବାର୍, ତାଙ୍କର୍ ଯେନ୍ ପେଣ୍ଡିଂରେ ଅଛେ, ତ ସେମାନେ ବି ଯୋଗ୍ୟ ଅଛନ୍। ଯୋଗ୍ୟ ନାଇଁ ଥିଲେ ଦୁଇ କିସ୍ତି, ଗୁଟେ କିସ୍ତି ଯାହା ବି ମିଲିଛେ, ସେ ପଇସାଟା ନାଇଁ ମିଲିଥିତା। ତ ଦେଖୁନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାର ବାକି ପଇସା ଯେନ୍ ନାଇଁ ମିଲବା, ତାର୍ କାରଣଟା ହେଉଛି ଆପଣମାନେ ଜାନିଦଉନ୍ ଯେ ଦେଖୁନ୍, ପିଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିସି, ଆପଣମାନେ ତ ନିହାତି ଭାବେ ଜାନିଥିବେ। ଗୋଟେ ହେଉଛି ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର KYC। ତ ଏଇ ତିନିଟା ଡକୁମେଣ୍ଟ ଯଦି ଆପଣଙ୍କର ଠିକ୍ ନାଇଁ ରହୁଛେ ବୋଲେ ପିଏମ୍ କିଷାନ ଯୋଜନାର ପଇସା ଆପଣମାନେ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ କିମ୍ବା ଯେଡ଼େ ବଡ଼ ଚାଷୀ ହେଇଥିଲେ ବି ପିଏମ୍ କିଷାନ ଯୋଜନାର ପଇସାଟା ଆପଣଙ୍କର ପାଖକେ ନେଇ ପହଞ୍ଚେ। ତ ସେଥିଲାଗି ଯଦି ଦେଖ୍ମା ବୋଲେ ଦେଖୁନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ଲିଷ୍ଟରେ ନାଁ ଥାଇ କରି ବି ଯଦି ଦେଖ୍ମା କିଏ ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି ପଇସାଟା ପାଇସାରିଥିସନ୍, ବାକିଟା ଯେନ୍ଟାକି ପଇସାଟା ନାଇଁ ମିଲବାର୍। ଆଉ ଜଣେ ଜଣେ ଯଦି ଦେଖ୍ମା ବୋଲେ 1ରୁ ନେଇକରି 18 ତମ କିସ୍ତି ପର୍ଯ୍ୟନ୍ତ ପାଇସାରିଲେନ। 1 ନମ୍ବରରୁ ନେଇକରି ଯେନ୍ମାନେ 18 ତମ କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍, ଆକ୍ଚୁଆଲି ତାଙ୍କର ଡକୁମେଣ୍ଟସଟା ସବୁବେଲେ ଠିକ୍ଠାକ୍ ରହିଛେ ଆଉ ସେମାନେ ସବୁବେଲେ ତାଙ୍କର KYCଟା ଅପଡ଼େଟ୍ ରଖୁଛନ୍ ବୋଲି ସେମାନକେ 1 ନମ୍ବରରୁ ନେଇକରି 18 ତମ କିସ୍ତି ପର୍ଯ୍ୟନ୍ତ ପଇସାଟା ମିଲି ସାରୁଛେ। ଆଉ ଯେନ୍ମାନେ ଏସବୁ ଧ୍ୟାନ ନାଇଁ ଦେବାର୍, ଅପଡ଼େଟ୍ ମାନେ ନାଇଁ କରବାର୍, KYC update ନାଇଁ କରବାର୍, ଆଉ ଯେନ୍ମାନେ ତାଙ୍କର ଡକୁମେଣ୍ଟସ୍ ମାନେ ଠିକ୍ଠାକ୍ ନାଇଁ ରହିବାରୁ ପିଏମ୍ କିଷାନ ଯୋଜନାର ପଇସାଟା ପେଣ୍ଡିଂରେ ରହିଯାଇଥିସି। ତ ସେଥି କାରଣ ଲାଗି ଦେଖୁନ୍, ଅନେକ ହିତାଧିକାରୀମାନଙ୍କର କାହାର ଦୁଇ କିସ୍ତି, ତିନି କିସ୍ତିରେ ବି ପଇସାଟା ପେଣ୍ଡିଂରେ ରହିଯାଇଥିସି। ତ ସେଥିଲାଗି ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ଆପଣମାନେ ଏଇଟା ନାଇଁ ଭାବବେ କି ମୁଇଁ 1 ନମ୍ବରରୁ ନେଇକରି ଏତେ 10 ତକ୍ ପାଇନିନ, 15ଟା ପାଇନିନ, 16ଟା ପାଇନିନ, 17, 18 ପାଇସାରିନିନ, ଆଉ 19 ତମ କିସ୍ତି ବେଲକେ କାଇଁ ଯେ ମୋର୍ ପଇସା ନେଇ ଆସ୍ବା ବୋଲି ଆପଣମାନେ ନାଇଁ ଭାବବେ। ଦେଖୁନ୍, ଇ ଭଳିଆ ଭାବୁଛନ୍ ବୋଲିକରି ଅନେକ ହିତାଧିକାରୀଙ୍କର ପଇସାଟା ଖାତାକେ ପହଞ୍ଚେଇ ନାଇଁ ପାରବାର୍। ଆପଣମାନେ କାଣା କରବେ? ଆପଣ ଠିକ୍ ଅଛେ, ଆପଣଙ୍କର ସବୁ ଠିକ୍ ଅଛେ ନାଇଁ ଅଛେ, ସେଟା ଆପଣମାନେ କେବଳ 1 ମିନିଟ୍ରେ ଚେକ୍ କରି କରି ଜାନିପାରବେ। କେନ୍ତା ଚେକ୍ କରି କରି ଜାନିପାରବେ? ଦେଖୁନ୍, ଆପଣମାନେ ଡାଇରେକ୍ଟ ଯିବେ ପିଏମ୍ କିଷାନ ଯୋଜନା ୱେବସାଇଟ୍କେ ଆଉ ପିଏମ୍ କିଷାନ ଯୋଜନା ୱେବସାଇଟ୍କେ ଗଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ଯେନ୍ଟାକି ଆପଣମାନେ ଦେଖିବେ, ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଥିବା, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା, eKYCଟା ଅପଡ଼େଟ୍ ଥିବା। ଯଦି ଏ ତିନିଟା ଆପଣଙ୍କର ୟେସ୍ ଲେଖୁଛେ ବେଲେ ଆପଣମାନେ କନଫର୍ମ ଭାବେ ବୁଝିଯିବେ କି ଆପଣଙ୍କର ପଇସା 19 ତମ କିସ୍ତି ବେଲକେ ବି ପଇସାଟା ଆସିଯିବା। କାଁ ଯେ ବେଲେ ଦେଖୁନ୍, ଆପଣମାନେ ଜାନିଥିବେ, ସରକାରୀ ଯୋଜନା କେନ୍ସି ବି ଯୋଜନା ହେଉ, ଯଦି DBT ନେଇ ଥିବା ବେଲେ ଖାତାକେ ପଇସାଟା ନେଇ ପହଞ୍ଚିଥାଏ। ତ ସେଥିଲାଗି ଦେଖୁନ୍ କି ଆପଣଙ୍କର ଯେନ୍ ଆଧାର ସିଡ଼ିଂଟା ଅଛେ, ହୁଏତ ଯଦି ଆଧାର ସିଡ଼ିଂ ଆପଣଙ୍କର DBTଟା ଯଦି କଟି ଯାଉଛେ ବେଲେ, ଡିଆକ୍ଟିଭ୍ ହେଇଯାଉଛେ ବେଲେ ଆପଣଙ୍କର ଆଧାର ସିଡ଼ିଂଟା ଡିଆକ୍ଟିଭ୍ ହେଇଯିବା, ଆପଣଙ୍କର ଆକ୍ଟିଭ୍ ନେଇ ରହେ। ତ ସେଥିଲାଗି ବି ଅନେକ ହିତାଧିକାରୀଙ୍କର ପଇସାଟା ଖାତାକେ ପହଞ୍ଚେଇ ନେଇଥାଏ। ତ ଦେଖୁନ୍, ସେଥିଲାଗି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏଇଟା ଗୋଟେ ଯେନ୍ ଅପଡ଼େଟ୍ ଦେଇଛନ୍ ସରକାର କି 19 ତମ କିସ୍ତି ପଇସା ଯେନ୍ ଆସ୍ବା, ଯେନ୍ମାନଙ୍କର KYCଟା ଅପଡ଼େଟ୍ ନେଇ ରହେବା ସେମାନକେ ପଇସା ନାଇଁ ମିଲେ। ତ ସେଥିଲାଗି ଆପଣମାନେ 1ରୁ 18 ତମ କିସ୍ତି ପର୍ଯ୍ୟନ୍ତ ପାଇଥିଲେ ବି ଆପଣଙ୍କର KYCଟା ଟିକେ ଆପଣ ଚେକ୍ କରବା ଲାଗି ନିହାତି ପଡ଼ବା। ଦେଖୁନ୍, ଯେନ୍ଟା ଅପଡ଼େଟ୍ ହେଇଛେ ଆମେ ସେଟା ଆପଣଙ୍କୁ କହୁଛୁ। ସେଥି ଭିତରେ ଆପଣ ଯଦି ବିଶ୍ୱାସ କରୁଛନ୍ ଆଜ୍ଞା, ଆପଣ ବିଶ୍ୱାସ କରିବେ। ଯଦି ବିଶ୍ୱାସ ନାଇଁ କରିବେ, ଆମେ ହେଲେ କାଣା କହିପାରମା? ଯେନ୍ଟାକି ଅପଡ଼େଟ୍ ଆସିଛେ ସରକାର ତରଫରୁ କି ଯେନ୍ମାନଙ୍କର KYCଟା ଅପଡ଼େଟ୍ ନାଇଁ ରହେବା ବୋଲେ ସେମାନକେ 19 ତମ କିସ୍ତି ବେଲକେ ପଇସାଟା ନାଇଁ ମିଲେ। ଆର୍ ଗୋଟେ କଥା ଆପଣମାନଙ୍କର ଲାଗି ଖୁସି ଖବର। ଦେଖୁନ୍, ଯଦି ଆପଣମାନେ ଗୋଟେ କିସ୍ତି ପଇସା ନେଇ ପାଇବାର, ମନେ କରୁନ୍ 18 ତମ କିସ୍ତି ପର୍ଯ୍ୟନ୍ତ ପାଇଛ, ମିଳି ସାରିଛେ। ଆଉ ଯେନ୍ମାନେ 1 ନମ୍ବରରୁ ନେଇକରି 17 ତମ କିସ୍ତି ପର୍ଯ୍ୟନ୍ତ ପାଇଛନ୍, 18 ତମ କିସ୍ତି ବେଲେ ଯଦି ତାଙ୍କର କେନ୍ସି ତ୍ରୁଟି ଲାଗି ଯଦି ଅଟକି ଯାଇଛେ, ପଇସାଟା ଖାତାକେ ନେଇ ପହଞ୍ଚି ବେଲେ ସେ ତ୍ରୁଟି ସେମାନେ ଠିକ୍ କରିପାରବେ ବେଲେ ଏକାଥରକେ 19 ତମ କିସ୍ତି ବେଲକେ 18 ତମ କିସ୍ତି ଆଉ 19 ତମ କିସ୍ତିର 4000 ଟଙ୍କା ମିଲ୍ବା ବୋଲି ଯେନ୍ଟାକି ସୂଚନା ରହୁଛେ। ତ ଯଦି ବି ଆପଣଙ୍କର ଏଇଭଳିଆ ସିଷ୍ଟମ୍ ହେଇଛେ, ଆପଣଙ୍କର ବି ଯଦି ଏଇଭଳିଆ ପ୍ରୋବ୍ଲେମ୍ ଅଛେ, ଆପଣ ସଲ୍ଭ କରିପାରବେ ଆଉ ଏକାଥରକେ 4000 ଟଙ୍କା ପାଇପାରବେ। ଆଉ ଯେନ୍ମାନେ ପୁରା ରେଗୁଲାର ପଇସା ପାଉଛନ୍, 1 ନମ୍ବରରୁ ନେଇକରି 18 ତମ କିସ୍ତି ପର୍ଯ୍ୟନ୍ତ ପାଇସାରିଲେନ, ଯଦି ସେମାନଙ୍କର କେୱାଇସିଟା ଅପଡ଼େଟ୍ ରହୁଛେ ବୋଲେ ସେମାନକେ ବି 19 ତମ କିସ୍ତି ବେଲକେ 2000 ଟଙ୍କା ଏକା ମିଲିପାରବା। ରେଗୁଲାର ଯେନ୍ମାନେ ପାଉଛନ୍, ସେମାନକେ କେବଳ 2000 ଟଙ୍କା ମିଲ୍ବା। ତାରପରେ ଦେଖୁନ୍, ଆପଣମାନେ ଜାଣିଛନ୍ ପି ଏମ୍ କିଷାନ ଯୋଜନା ପ୍ରତି 4 ମାସରେ ଗୋଟେ କିସ୍ତି ମିଲିଥିସି ଆଉ ବର୍ଷକୁ ଯେନ୍ଟାକି ତିନି କିସ୍ତି ମିଲିଥିସି। ତ ଯଦି ଦେଖ୍ମା ବେଲେ ପି ଏମ୍ କିଷାନ ଯୋଜନାର 18 ତମ କିସ୍ତିଟା ଅକ୍ଟୋବର ମାସର 5 ତାରିଖ ଦିନ ଆସିଥିଲା। ଆଉ ଅକ୍ଟୋବର ମାସରୁ 4 ମାସ ପରେ ଯେନ୍ଟାକି ପଇସା ମିଲ୍ବା ବୋଲି କୁହାଯାଉଛେ। ଆଉ ଯେନ୍ଟା ଅପଡ଼େଟ୍ ଆସିଛେ, ଯାହା ସୂଚନା ରହୁଛେ କି ଫେବୃଆରୀ ମାସରେ ପଇସାଟା ମିଲ୍ବା ବୋଲି ସୂଚନା ରହୁଛେ। ତ ଯଦି ଆପଣମାନେ ବି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପି ଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନଙ୍କୁ ବି ଯେନ୍ଟାକି ଫେବୃଆରୀ ମାସରେ 19 ତମ କିସ୍ତି ଆସିଯିବା ବୋଲି ସୂଚନା ରହୁଛେ। କିନ୍ତୁ ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା ଯେନ୍ଟାକି ଫେବୃଆରୀ ମାସରେ ମିଲ୍ବା ବୋଲି ଅପଡ଼େଟ୍ ରହିଛେ। ଡେଟ୍ଟା ବର୍ତ୍ତମାନ ଯେନ୍ଟାକି କନଫର୍ମ ଡେଟ୍ ମେନସନ୍ ନେଇ, 1 ତାରିଖ, 2 ତାରିଖ, 3 ତାରିଖ ଏଭଳିଆ ଯେନ୍ଟାକି ମେନସନ୍ ନେଇ। ଯେତେବେଲେ ବି ମେନସନ୍ ହେବା, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆମେ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ, ଆପଣମାନେ ଜାଣିଯିବେ। ବର୍ତ୍ତମାନ ଯେନ୍ଟାକି ଅପଡ଼େଟ୍ଟା ରହୁଛେ, ଯାହା କନଫର୍ମ ହେଇଛେ କି ଫେବୃଆରୀ ମାସରେ ପଇସା ମିଲ୍ବା 19 ତମ କିସ୍ତି ବୋଲି। ତ ଠିକ୍ ଅଛେ, ସେଥିଲାଗି ଆପଣମାନେ କିଛି କରବାକ୍ ନାଇଁନ। ଦେଖୁନ୍, ଆପଣଙ୍କର କିଛି ଟଙ୍କାଟେ ଖର୍ଚ୍ଚା ନାଇଁ ହୁଏ, କିଛି ପଇସା ପତ୍ର ନାଇଁ ଲାଗେ। ଆପଣମାନେ ଡାଇରେକ୍ଟ ଆପଣଙ୍କର ମୋବାଇଲରେ ପି ଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଆପଣଙ୍କର ପି ଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର କେୱାଇସିଟା ଠିକ୍ ଅଛେ ବେଲେ ଆପଣମାନେ ଯେନ୍ଟାକି ନିହାତି ଭାବେ 19 ତମ କିସ୍ତି ବେଲକେ ବି ପଇସାଟା ପାଇପାରବେ। ତ ଠିକ୍ ଅଛେ, ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟା ପି ଏମ୍ କିଷାନ ଯୋଜନାର ନେଇକରି। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କର ଲାଗି ଆନିକରି ଆଇମି କି ପି ଏମ୍ କିଷାନ ଯୋଜନାର ଯେନ୍ ଇ କେୱାଇସିଟା କେନ୍ତା ଚେକ୍ କରସନ୍, ସେ ବିଷୟରେ ଯେନ୍ଟାକି ମୁଇଁ ଆନିକରି ଆଇମି। ଆପଣମାନେ ବର୍ତ୍ତମାନ ଯେନ୍ଟାକି ପି ଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରୁନ୍। ସେନ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, ତାପରେ ଗଲା ଆପଣଙ୍କର ଇ କେୱାଇସି, ତିନିଟା ଯଦି ଆପଣଙ୍କର ଅପଡ଼େଟ୍ ରହୁଛେ ବୋଲେ ଆପଣମାନେ ଯେନ୍ଟାକି ନିହାତି ଭାବେ 19 ତମ କିସ୍ତିଟା ପାଇପାରବେ। ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କର ଲାଗି ଆନିକରି ଆଇମି କେବଳ କେୱାଇସି ଚେକ୍ କରବାଟା, ଆପଣମାନଙ୍କର କେୱାଇସିଟା ଅଛେ କି ନାଇଁନ ଯେ କେବଳ 1 ମିନିଟ୍ରେ ଆପଣମାନେ ଚେକ୍ କରି କରି ନିଜର ମୋବାଇଲରେ ଅତି ଆରାମରେ ଯେନ୍ଟାକି ଜାଣିପାରିବେ। ଠିକ୍ ଅଛେ। ଆର୍ ଗୋଟେ କଥା ଦେଖୁନ୍, ଯେନ୍ଟାକି ଆପଣମାନେ ଆପଣଙ୍କର କୃଷକ ପୋର୍ଟାଲ ଯେନ୍ଟାକି ରେଜିଷ୍ଟ୍ରେସନ୍ ନିହାତି ଭାବେ କରୁନ୍। ଯଦି ଆପଣ ପି ଏମ୍ କିଷାନ ଯୋଜନା ପଇସା ପାଉଛନ୍, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ନାଇଁ କରବାର ଆପଣଙ୍କର କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ ବେଲେ ଆପଣମାନେ କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଦଉନ୍। ଯଦି ଦେଖ୍ମା ବୋଲେ ଅନେକ ହିତାଧିକାରୀଙ୍କର କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ ଲାଗି ବି ଯେନ୍ଟାକି ଫେଲର୍ ବତଉଛେ, ପଇସାଟା ଆସିନି ପାରବାର୍। ଆଉ କେନ୍ କେନ୍ ମାନଙ୍କର ଫେଲର୍ ହେଇଛେ ପି ଏମ୍ କିଷାନ ଯୋଜନାର କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ ଲାଗି, ସେଟା ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ଯିଏ ଅଛନ୍, ଆପଣଙ୍କର ଚାଷୀ ଭିଡବ୍ଲ୍ୟୁ, ତାଙ୍କର ପାଖେ ଲିଷ୍ଟ ଆସିଛେ। ଆପଣମାନେ ଯାଇକରି ବି ଦେଖିପାରବେ ତାଙ୍କର ନ, କିମ୍ବା କେନ୍ସି ସିଏସ୍ସି ସେଣ୍ଟର ନ ବି ଆପଣମାନେ ପାଇଯିବେ ଲିଷ୍ଟଟା ଯେ ପି ଏମ୍ କିଷାନ ଯୋଜନାର 19 ତମ କିସ୍ତି ଆସବା ଲାଗି ଯେନ୍ମାନଙ୍କର ସମସ୍ୟା ରହୁଛେ, ସେମାନଙ୍କର ଗୋଟେ ଲିଷ୍ଟଟା ଆସିଯାଇଛେ। ତ ଆପଣମାନେ ଯାଇକରି ବି ଦେଖିଦେବେ ଆଉ ଆପଣଙ୍କର କୃଷକ ପୋର୍ଟାଲଟା ଆପଣମାନେ ନିହାତି ଭାବେ ରେଜିଷ୍ଟର କରିଦେବେ।